ପୁଣି ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟରେ କଂଗ୍ରେସ। ସାଧାରଣ ନିର୍ବାଚନ ଯେତିକି ପାଖେ ଆସୁଛି, କଂଗ୍ରେସ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱର ସେତିକି ଶାଣିତ ହେବାରେ ଲାଗିଛି। ଶୁକ୍ରବାର ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଏବେ ପ୍ରିୟାପ୍ରୀତି ତୋଷଣ ଏବଂ ବଂଶବାଦ ରାଜନୀତିର ଚକ୍ରବ୍ୟୁହରେ ଫସି ରହିଛି। ଏଥିପାଇଁ ନେତାମାନେ କଂଗ୍ରେସ ଛାଡ଼ୁଛନ୍ତି। ହରିୟାଣାର ରେୱାରୀଠାରେ 9750 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସର କେବଳ ଆଣ୍ଟି ମୋଦି ଏଜେଣ୍ଡା ରହିଛି। ସକାରାତ୍ମକ ନୀତି ପ୍ରଣୟନ କରିବାରେ କଂଗ୍ରେସ ପାଖରେ ଦୂରଦୃଷ୍ଟିର ଅଭାବ ରହିଛି। ଏହା ହିଁ କଂଗ୍ରେସର ସବୁଠାରୁ ବଡ଼ ସମସ୍ୟା। କଂଗ୍ରେସ କେବଳ ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିପାରିବ ନାହିଁ କି ଦଳ ପାଖରେ କୌଣସି ରୋଡମ୍ୟାପ୍ ନାହିଁ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ନିଜ ସରକାରଙ୍କ ସଫଳତା ଏବଂ ଯୋଜନା ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ଅବଗତ କରିଛନ୍ତି।
कांग्रेस का ट्रैक रिकॉर्ड क्या है? कांग्रेस का ट्रैक रिकॉर्ड देश की आधे से अधिक आबादी को दशकों तक छोटी छोटी जरूरतों से दूर रखना का है, तरसाने का है। कांग्रेस का ट्रैक रिकॉर्ड सिर्फ एक परिवार के हित को देश और देशवासियों के हित से ऊपर रखने का है। कांग्रेस का ट्रैक रिकॉर्ड इतिहास के सबसे बड़े घोटालों का है। कांग्रेस का ट्रैक रिकॉर्ड आतंकवाद और अलगाववाद को बढ़ावा देने का है। कांग्रेस का ट्रैक रिकॉर्ड सेना और सैनिक दोनों को कमजोर करने का है। ये बातें याद रखनी जरूरी है, क्योंकि आज भी कांग्रेस की टीम वही है, नेता वही है, नीयत वही है और उन सबकी निष्ठा एक ही परिवार के लिए है।